ଶରତ କୁମାର ବେହୁରା। ଅଭିଯୋଗ ଆମର ଯେ ଆମର ଏ ସ୍କୁଲକୁ ତାକୁ ଛାତ ଭାଙ୍ଗିଛନ୍ତି, ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ସ୍କୁଲ ଭିତରେ ଆଦିବାସୀ ଲୋକ ଆଣି ଗାଁ ଗାଁରେ ବୁଲି ବେପାର କରୁଛନ୍ତି, ତାଙ୍କଠାରୁ କମିଶନ ଖାଉଛନ୍ତି ପଇସା। ଆମର ଏ ମେଟ୍ ଯିଏ ଅଛନ୍ତି ଆଉ ଲୋକଙ୍କୁ କାମ ନ ଦେଇକିନି ଟ୍ରାକ୍ଟରରେ ମାଟି ପକାଉଛନ୍ତି ସ୍କୁଲ ଭିତରେ NREGS କାମରେ। ମାଟି ପକାଇବା ପାଇଁ ତା ଭିତରକୁ ଟ୍ରାକ୍ଟର ଗାଡ଼ି ଯାଇପାରୁନି ବୋଲି ବାଉଣ୍ଡ୍ରି ୱାଲକୁ ପୁରା ଭାଙ୍ଗି ସ୍କୁଲକୁ ପିଲା ଗୁଡ଼ାଙ୍କୁ ସୁବିଧା କରି ଲକ୍ଷ ଲକ୍ଷ ଟଙ୍କା ଏଠି ଆମର ହଡ଼ପ କରୁଛନ୍ତି। ତାପରେ ସ୍କୁଲ ଆମର ଏ ସାଥେ ସାନିଟାଇଜ୍ ବାବଦରେ 52,800 ଟଙ୍କାକୁ ଫଲ୍ସ କରିଦେଇଛନ୍ତି ଟୋଟାଲ୍। ଏହାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ। ଆର ତଦା BDO ସାର୍ଙ୍କୁ ଅଭିଯୋଗ ଦେଇଛୁ, କଲେକ୍ଟର ସାର୍ଙ୍କୁ ଅଭିଯୋଗ ଦେଇଛୁ, ବିଓଙ୍କୁ ଦେଇଛୁ, ହେଲେ ଏପର୍ଯ୍ୟନ୍ତ କେହି ଇନକ୍ୱାରି କରୁନାହାନ୍ତି ନା ତାର କିଛି ଇଏ କରୁନାହାନ୍ତି। ଆମେ ଚାହୁଁଛୁ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆର ନିଆଯାଉ।
ନାଁ ହେଉଛି ବସନ୍ତ କୁମାର ସାହୁ।
କ'ଣ ହେଇଛି, କ'ଣ ଅଭିଯୋଗ?
ଅଭିଯୋଗ ହେଉଛି ମାନେ ଆମର ସର୍ବଶିକ୍ଷା ଅଭିଯାନରେ କମ୍ପାଉଣ୍ଡ ୱାଲ୍ ତିଆରି ହେଇଥିଲା ଗୋଟେ ବର୍ଷ ହେଲା।
କେଉଁ ସ୍କୁଲ?
ପତ୍ରପୁର ଉପ୍ରା ବିଦ୍ୟାଳୟ।
କ'ଣ ଅସୁବିଧା?
ଅସୁବିଧା ହେଲା ବର୍ତ୍ତମାନ ସେ NREGS କାମ କରିବେ ବୋଲି ତାକୁ ଟ୍ରାକ୍ଟର ଯୋଗେ ଆମର ଯେଉଁ ଅଛି ମେଟ୍ ଯିଏ ଅଛି, ପଞ୍ଚାୟତ ମେଟ୍, ଟ୍ରାକ୍ଟର ସେ କମ୍ପାଉଣ୍ଡ ୱାଲ୍କୁ ଭାଙ୍ଗି ଦେଇଛି। ଆମେ ଅଭିଯୋଗ ବିଡ଼ିଓକୁ ଦେଇଛୁ, ବିଓଙ୍କୁ ଦେଇଛୁ, କଲେକ୍ଟରକୁ ଦେଇଛୁ, କିନ୍ତୁ କେହି ତାର ଏପର୍ଯ୍ୟନ୍ତ କିଛି ଇଏ କରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ମାନେ ଇଏ ହେବା ଦରକାର, ମାନେ ଯେଉଁ ଆମକୁ କ'ଣ ପାଇଁ ଭାଙ୍ଗିଲେ, କ'ଣ ପାଇଁ ଗୋଟେ ଅନୁଷ୍ଠାନ ଜିନିଷକୁ କ'ଣ ପାଇଁ ଇଏ କଲେ, ସେ ପାଇଁ ମାନେ ପଦକ୍ଷେପ ନେବା ଦରକାର।
କ'ଣ ପାଇଁ ଭଙ୍ଗା ଯାଇକି କାମ ହେଉଛି?
ହଁ, ମନରେଗା କାମ, ଯେଉଁ NREGS କାମ।
ମନରେଗା କାମ କରୁଛି କି?
ମେଟ୍ କରୁଛି, ମେଟ୍ ମାଟି ପକାଉଛି, ଆଉ କିଏ? ଆମେ ତ ମେଟ୍ ଦେଖୁଛୁ, ସେ ଭାଙ୍ଗୁଛି, ପକାଉଛି।
ଜବ୍ କାର୍ଡ଼ ହିତାଧିକାରୀ ନାହାନ୍ତି କି?
ଜବ୍ କାର୍ଡ଼ ହିତାଧିକାରୀ ପ୍ରଥମ ଯେଉଁ କରିଥିଲେ, ଜବ୍ କାର୍ଡ଼ ହିତାଧିକାରୀ ଟ୍ରାକ୍ଟର ତ ମାଟି ପଡ଼ୁଛି ନା।
ଲୋକଙ୍କୁ କାମ ମିଳୁନି?
ଲୋକଙ୍କୁ ତ କାମ କାହାକୁ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖୁ ଟ୍ରାକ୍ଟର ପକାଉଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏହାର ଠିକ୍ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରକାର କାମ କରନ୍ତୁ, କିନ୍ତୁ ଏ ଯେଉଁ ଭାଙ୍ଗିଛନ୍ତି ଏଟାକୁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନହେଲେ କ'ଣ ପାଇଁ ଭାଙ୍ଗିଲେ।